ବର୍ତ୍ତମାନ ଆସିଲା ସବୁଠାରୁ ବଡ଼ ଖବର। ମାଡ଼ି ଆସୁଛି ଏକ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେନେରୀ, ସତର୍କ ରହିବାକୁ ନିର୍ଦ୍ଦେଶ। ସୂଚନା ମୁତାବକ ଆସୁଥିବା ସାମୁଦ୍ରିକ ଝଡ଼ଟି ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେ ଜାଗାକୁ ପୁରା ଛିନଛତର କରିଦେବ। ପ୍ରବଳ ବର୍ଷା ପବନ ସହିତ ବଜ୍ରପାତରେ ତାଣ୍ଡବ ରଚିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସୁଥିବା ସାମୁଦ୍ରିକ ଝଡ଼ଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଓଡ଼ିଶାରେ ଏହାର ପ୍ରଭାବ ରହିଛି ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ଟିକିନିଖି ଖବର ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଟଲାଣ୍ଟିକ ମହାସାଗର ଉପରେ ଦୃଢ଼ୀଭୂତ ହୋଇ ଉତ୍ତର ପୂର୍ବ ଦେଇ ଗତି କରିବ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେନେରୀ, ଯାହା ସମ୍ଭବତଃ ଦକ୍ଷିଣ ନ୍ୟୁ ଇଂଲଣ୍ଡରେ କିମ୍ବା ଲଙ୍ଗ ଦ୍ୱୀପରେ ରବିବାର ଲ୍ୟାଣ୍ଡଫଲ୍ କରିବ। ଫଳରେ ଉତ୍ତର ପୂର୍ବ ଆମେରିକାର ବାସିନ୍ଦା, ବିଶେଷ କରି ନ୍ୟୁ ଇଂଲଣ୍ଡ ଏବଂ ଲଙ୍ଗ ଦ୍ୱୀପ ରହୁଥିବା ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହା ସହ ଏହାର ଗତିବିଧି ଉପରେ ନଜର ରଖିଛନ୍ତି ମେଟାରୋଲୋଜି ବିଭାଗ। ତେବେ ସାମୁଦ୍ରିକ ଝଡ଼ ପ୍ରଭାବରେ କିଛି ଅଂଶରେ ପବନ ସହ ପ୍ରବଳ ବର୍ଷା ହୋଇପାରେ। ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ଏହାର ଶେଷ ବୁଲେଟିନରେ କହିଛି ଯେ ହେନେରୀ ଆଜି ରାତି କିମ୍ବା ଶନିବାର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଫଳରେ Connecticut, Maine, Massachusetts, New Hampshire, Rhode ଦ୍ୱୀପ ସହ ନ୍ୟୁ ଇଂଲଣ୍ଡ ଅଞ୍ଚଳର ଅଧିକାରୀମାନେ ଲୋକଙ୍କୁ ପ୍ରସ୍ତୁତ ହେବାକୁ ଚେତାବନୀ ଦେଇଛନ୍ତି। ମାସାଚୁସେଟ୍ ଗଭର୍ଣ୍ଣର ଚାର୍ଲି ବେକରଙ୍କ କାର୍ଯ୍ୟାଳୟରେ କହିଛନ୍ତି ଯେ ସମସ୍ତ ବାସିନ୍ଦାଙ୍କୁ ତଳିଆ ଅଞ୍ଚଳରୁ ଉଠି ଆସିବାକୁ ଅନୁରୋଧ କରାଯାଇଛି। ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ ପାର୍କ ଏବଂ ବେଳାଭୂମି ବନ୍ଦ କରିଦିଆଯାଇଛି। ଏବେ ସେଠାରେ ପବନର ବେଗ ଅଧିକ ରହିଛି, ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏନ୍ଏଚ୍ସି ଅଧିକାରୀମାନେ କହିଛନ୍ତି ଯେ ହେନେରୀ ପ୍ରଭାବରେ ଘଣ୍ଟା ପ୍ରତି ପ୍ରାୟ 70 କିଲୋମିଟର ବେଗରେ ପବନ ବହୁଛି।